Morning everyone, welcome back to my channel Odia Vlogs by Akanksha. So guys, ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 10:30। ତ ମୁଁ ପୁରା ଗାଧେଇ ପାଧେଇକି ରେଡ଼ି ଆଉ ମୁଁ ଆଜି ଛାତ ଉପରେ ଆସିକି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ କେତେ ଦିନ ହେଲା ମୋର ଗାର୍ଡ଼େନଟା ଦେଖନ୍ତୁ, ଦେଖିନଥିବେ ଆପଣମାନେ, ତ ବହୁତ ସୁନ୍ଦର ହେଇଛି ଆଉ ବହୁତ ପ୍ରକାର ଫୁଲ ବି ଫୁଟୁଛି। ତ ଏଇଠି ଦେଖନ୍ତୁ, ମଲ୍ଲି ଫୁଲ ଫୁଟିଛି, ଏତେ ବାସ୍ନା ହେଉଛି ଆଉ କୁହନ୍ତୁନି। ତ ଆଉ କ୍ଲାଇମେଟ୍ ତ ଦେଖନ୍ତୁ କେମିତି ଅଛି, ପୁରା ଆମର ପୁରା ମେଘୁଆ ପାଗ କରିକି ରଖିଛି ଯେ ଆଉ କୁହନ୍ତୁନି। ଆଜି ଥଣ୍ଡା ଥଣ୍ଡା ପାଗ ଟିକେ ଅଛି, ତ ଆଉ ଗରମ ଲାଗୁନି ଏତେ। ଏବେ ମେଘ ଋତୁ ପଳେଇ ଆସିଲାଣି, ବର୍ଷା ଋତୁ, ତ ବହୁତ ବଢ଼ିଆ ଲାଗେ। ତ ଥଣ୍ଡା ତ ଲାଗେ, କିନ୍ତୁ ମେଘ ଋତୁରେ ମାନେ ଏତେ ଯେଉଁ ଶିକି ଶିକିଆ ଲାଗେ ଆଉ କୁହନ୍ତୁନି, କାଦୁଅ ମାଟି ହେଇଯାଏ। ତ ସେଇଥିପାଇଁ ଟିକେ ବିରକ୍ତିଆ ଲାଗେ ମୋତେ, ନହେଲେ ବର୍ଷା ହେଲେ ତ ଥଣ୍ଡା ଲାଗେ। ତାପରେ କପଡ଼ା ଦେଖନ୍ତୁ, ଆଜି ଆମର କେତେ ସାରା ଶୁଖିଛି, ଏକାଥରେ ଫୁଲ୍ ହେଇଯାଇଛି, ଆଉ କିଛି ବାକି ହିଁ ନାହିଁ। କାରଣ ପୁରା ଆମର ସମସ୍ତଙ୍କର କପଡ଼ା ଶୁଖିଛି, କାଲି ଶୁଖେଇଥିଲୁ। ଆକ୍ଚୁଆଲି ବର୍ଷା ହେଲା ଯେ ଆମେ ମମି, ମୁଁ, ଦିଦି ପୁରା ସମସ୍ତେ ଆସିକି ତୋଳିକି ନଉ ନଉକା ପୁରା ଓଦା ହେଇଗଲୁ, ତା ସାଙ୍ଗେ କପଡ଼ା ବି ଓଦା ହେଇଗଲା। ପୁଣି ଆଜି ସେଗୁଡ଼ାକ ଆଣିକି ସବୁ ଶୁଖା ହେଇଛି। ଆଜି ତ ପୁରା କପଡ଼ା କେହି କିଛି ଧୋଇନାହାନ୍ତି, କାରଣ ଆଉ ଜାଗା ନାହିଁ ଶୁଖେଇବା ପାଇଁ, ତ ସେଇଥିପାଇଁ। ତ ଏଇଠି ଦେଖନ୍ତୁ, ଆମର କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ତ ଆପଣମାନଙ୍କୁ ନା ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ଆମର ଗାର୍ଡ଼େନଟା କେତେ ସୁନ୍ଦର ହେଇଛି।
ସୋ ଗାଇଜ୍, ଛାତ ଉପରଟା ଦେଖନ୍ତୁ, କେତେ ଗ୍ରିନେରୀ ପୁରା ଦେଖାଯାଉଛି। ଆଉ ବର୍ଷା ଦିନକୁ ତ ମାନେ ଏତେ ବଢ଼ିଆ ସୁନ୍ଦର ଭାବରେ ଫୁଲ ପୁରା ଫୁଟୁଛି, ଆଉ କୁହନ୍ତୁନି। ସବୁବେଳେ ଆମ ଛାତ ଉପରେ ନା ପୁରା ଫୁଲର ଭର୍ତ୍ତି ହେଇଯାଇଥିବ। ମମି ପୁରା ଏତେ ଯତ୍ନର ସାଙ୍ଗରେ ଗମଲା ହେରିକା ଆଉ ଗଛ ହେରିକା ଲଗେଇବେ, ମାନେ ଯେମିତି ହେଲେ ବି ଫୁଲ ତାର ଫୁଟିଯିବ। ଏତେ ସୁନ୍ଦର ସୁନ୍ଦର ପୁରା ଫୁଲ ଫୁଟିବ, ଆଉ କୁହନ୍ତୁନି। ତ ମଲ୍ଲି ଫୁଲ ଏମିତି ଫୁଟିଛି ଯେ ପୁରା ଛାତଟା ଯାକ ପୁରା ମହକୁଛି। ତ ବହୁତ ସୁନ୍ଦର ଲାଗୁଛି ପୁରା ଛାତ ପଟଟା।
ଆମର ଗାର୍ଡ଼େନ୍ ତ ଆପଣମାନେ ଦେଖିଲେ, ଏବେ ଚାଲନ୍ତୁ। ଆଜି ହେଉଛି ଏକାଦଶୀ, ତ ଆଜି ସମସ୍ତଙ୍କର ଉପାସ। ତ ଆମେ ଦୁଇ ଜଣ ଖାଲି, ହଜବେଣ୍ଡଙ୍କର ମୋର ଖାଇବୁ, ପିଲାମାନେ ବି ସବୁ ଉପାସ କରିଛନ୍ତି। ଆଉ ଦିଦିଙ୍କର ବାବାଙ୍କର ଯାଇଛନ୍ତି ମାର୍କେଟ ପରିବା ଆଣିବାକୁ। ତ ମୁଁ ଟିକେ ସାଧାରେ କ'ଣ ଆଜି ଆଇଟମ୍ ବନଉଛି, ଚାଲନ୍ତୁ ତଳକୁ ଦେଖିବା କ'ଣ ସବୁ ପ୍ରିପାରେସନ୍ ହେଲାଣି। ତ ତଳକୁ ଯାଇକି ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଗାଇଜ୍, ଏବେ ଆସିକି ତଳେ ମୁଁ ହାଜର ହେଇଯାଇଛି କିଚେନରେ। ତ ମୋର ତ କିଚେନର ସବୁ କାମ ସରିଯାଇଛି, ବାସନ ହେରିକା ସବୁ ସଫାସଫି କରିଦେଇଛି। ତ ପୁରା ବେସିନ୍ ଖାଲି ଆମର, ତ ସେଇଟା ତ ସକାଳୁ ସକାଳୁ ହେଇଯାଉଛି। ଗ୍ୟାସ୍ ହେରିକା ତ ସଫାସଫି କରିଦେଇଛି, ସବୁ ଧୁଆଧୁଇ କରିଦେଇଛି, କାରଣ ଆଜି ଏକାଦଶୀ, ସବୁ ଭଲରେ ହେବ, ସମସ୍ତଙ୍କର ଉପାସ ଯେହେତୁ। ତ ଏଇଠି ଏବେ ମୁଁ ଭାତ ପକେଇ ଦେଇଛି ଛୋଟ ଡେକ୍ଚିରେ, କାରଣ ଆମେ ଆଜି ଦୁଇ ଜଣ ଖାଇବୁ, ତ ସେଥିପାଇଁ ଅଳ୍ପ ଭାତ ରାନ୍ଧିଛି। ଅଲରେଡ଼ି ପକେଇ ସାରିଲିଣି ଚାଉଳ ସେଥିରେ, ଆଉ ଡାଲି ବି ହେଇଗଲାଣି ଆମର, ଖାଲି ଗ୍ୟାସଟା ପଳେଇଲେ ତାକୁ ଫୁଟେଇ ଦେବି। ତ ଆଜି କ'ଣ ଭାବିଛି କରିବି ବୋଲି, ତ ଆମ ଗଛରୁ ନା କେତେ ସାରା ଛୁଇଁ ବାହାରିଥିଲା, ସଜନା ଛୁଇଁ। ତ ସେଗୁଡ଼ାକ ମୁଁ ଭାବୁଛି ଆଜି ଟିକେ ଭାଜିଦେବା ଆଳୁ ଟିକେ ପକେଇକି। ତ ଦେଖନ୍ତୁ, କେତେ ସାରା ଆମର ଛୁଇଁ ବାହାରିଛି। ଏତେ ସାରା ସଜନା ଛୁଇଁ। ତ ଚାଲନ୍ତୁ କ'ଣ ସବୁ ଭଜାଭଜି କରିବା, ଲଞ୍ଚ ପ୍ରିପାରେସନ୍ କରିବା, ତାପରେ ଯାଇ କଥାବାର୍ତ୍ତା ହେଉଛି।
ଫ୍ରିଜରୁ ମୁଁ ସବୁ ପରିବା ଆଣିଲି ହେରି, ଛୁଇଁ ଆଉ ଆଳୁ ବାହାରିଥିଲା, ଆଣିଲି ହେରି ସବୁ। ତାକୁ କାଟିକିରି ଗୋଟେ ବାଉଲରେ ବତୁରେଇ ଦେଲି, କାରଣ ଚୋପା ଲଗେଇକି ମୁଁ ଆଳୁ କାଟିଥିଲି, ତ ଟିକେ ମଇଳା ବାହାରିବ। ତ 5 ମିନିଟ୍ ତାକୁ ବତୁରେଇକି ରଖିଲି। ତାପରେ ତାକୁ ଭଲରେ ୱାଶ୍ କରିଦେଲି, 2-3 ଥର ପାଣିରେ ପୁରା ମକଚା ମକଚି କରିକି ଧୁଆଧୁଇ କରିଦେଲି। ତ ତାପରେ ଏଇଠିକିନା ଭାତ ମୋର ହେଇଯାଇଥିଲା ଗୋଟେ ପଟ ସାଇଡ଼୍, ତାପରେ ଆଉ ଗୋଟେ ପଟ ସାଇଡ଼୍ ଖାଲି ଥିଲା। ତ ଡାଲି ଯେଉଁ ହେଇଯାଇଥିଲା, ସେ ଡାଲିଟାକୁ ମୁଁ ଫୁଟଣ ଦେଇକି ତାକୁ ଫୁଟେଇ ଦେଲି ଟିକେ ହିଙ୍ଗ ହେରିକା ପକେଇକି, ଆଉ ସାଦାରେ ତ ମୁଁ ଫୁଟେଇ ଦେଉଛି। ତାପରେ ଟିକେ ଯେମିତି ଡାଲି ଫୁଟେଇବା କଥା କରିଦେଲି। ତ ଡାଲିଟା ଇଆଡ଼ୁ ମାନେ ଫୁଟି ଆସିଲାଣି, ଆମର ଡାଲି ବି ହେଇଗଲାଣି। ତାପରେ ଏଇଠି ସାଇଡ଼୍ରେ ଗୋଟେ ଆଉ ଗୋଟେ ଯେଉଁ ଭାତ ଆମର ହେଇଥିଲା, ଭାତଟା ପୁରା ରେଡ଼ି ହେଇଗଲାଣି ମୋର। ତ ଭାତଟାକୁ ମୁଁ ଗାଳିବି ବୋଲି ସାଇଡ଼୍ରେ ରଖିଦେଇଥିଲି। ତାପରେ ଏଇଠି ଯେଉଁ ଛୁଇଁ ଆଳୁ ମୁଁ ଧୋଇକି ନେଇଯାଇଥିଲି, ସେଇଟା ସେ ବାଉଲରେ କିନା ହଳଦୀ ଲୁଣ ଟିକେ ପକେଇକି ତାକୁ କଭର୍ ଦେଇକି ଘୋଡ଼େଇ ଦେଇଥିଲି ଟିକେ ସିଝିବା ପାଇଁ। ତାପରେ ଏଇଠି ଭାତଟାକୁ ମୁଁ ଏଇଠି ଗାଳିଦେଲି, ଗୋଟେ ବାଉଲରେ କିନା ପେଜ କାଢ଼ିଦେଲି। ତାପରେ ଏଇଠି ଛୁଇଁ ଆଳୁ ବି ବଏଲ୍ ହେଇଯାଇଥିଲା ମୋର। ଏଇଠି ଗୋଟେ ବଡ଼ କରେଇରେ ଅଏଲ୍ 4-5 ଚାମଚ ପକାଇଦେଲି। ତାପରେ ଏଇଠିକିନା ଜିରା ଗୋଟେ ଚାମଚ ପକାଇକି ସେ ଛୁଇଁ ଆଳୁଟାକୁ ମୁଁ ଛାଣିକି ରଖିଦେଇଥିଲି, ତାର ପାଣି ସବୁ ବାହାରି ପଡ଼ିଥିଲା, ସେସବୁ ନେଇକିରି ମାନେ କରେଇରେ ପକାଇଦେଲି। ତାପରେ ସେଇଥିରେ ଟିକେ ହାଲକାରେ ଲୁଣ ପକାଇଲି, କାରଣ ଲୁଣ ଅଲରେଡ଼ି ମୁଁ ପକାଇ ଦେଇଥିଲି। ଆଉ ଏଥିରେ ଟିକେ ଗରମ ମସଲା ପକାଇଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା କଡ଼କ ହେଇକି ଭଜା ହେଇଗଲାଣି। ତ ଆମେ ଏବେ ଲଞ୍ଚ ଖାଇବା ପାଇଁ ବସି ପଡ଼ିଛୁ, ହଜବେଣ୍ଡଙ୍କର ମୋର ମିଶିକି ଖାଉଛୁ। ତାପରେ ମର୍ଫିର ଖାଇବା ଟାଇମ୍ ହେଇଯାଇଥିଲା, ତ ତାକୁ ନେଇକି ମୁଁ ଖାଇବାକୁ ଦେଉଥିଲି।
ତ ସିଏ ଆମର ଲଞ୍ଚରେ ମାନେ ତାର ଟିକେ ସିଝା ସିଝି ସବୁ ପରିବାପତ୍ର ଆଉ ତା ସାଙ୍ଗରେ ଦହି ଭାତ ସବୁ ମିଶେଇକି ଖାଉଛି। ତ ତାକୁ ମୁଁ ଦେଇ ଦେଇକି ପଳେଇ ଆସିଲି। ତାପରେ ଏଇଠିକିନା ଆମର ଏକାଦଶୀ ପାଇଁ ସବୁ ଦିଦି ରେଡ଼ି କରିସାରିଲେଣି। ମମି ବି ଆମର ଘର ପୂଜା ସବୁ ସରିଲାଣି। ତ ଏଇଠି ଆମର ଫ୍ରୁଟ୍ସ ହେରିକା, ସନ୍ତୁଳା ଯାହା ସବୁ ହେବା କଥା ହେଇଗଲାଣି ରେଡ଼ି। ତ ଆମେମାନେ ଏଇଠି ବସିକିରି ସମସ୍ତେ ମିଶିକି, ଠାକୁରଙ୍କୁ ତ ଭୋଗ ଲଗା ସରିଲାଣି, ତ ଖାଉଛୁ ଆମେମାନେ ବସିକି ଏଇଠି ସମସ୍ତେ।
ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକିରି ଦିନ 2ଟା। ତ ଆମର ଲଞ୍ଚ ହେରିକା ସବୁ ସରିଗଲାଣି। ତ ଆଜି ଆମେ ସମସ୍ତେ ବସିକିରି ମାନେ ଫ୍ରୁଟ୍ସ ହେରିକା ଖାଇଲୁ, କାରଣ ଏକାଦଶୀ ଥିଲା। ତ ଭୋଗ ସମସ୍ତେ ପାଇଲୁ, ବହୁତ ମଜା ଲାଗିଲା ମୋତେ। କେତେ ଦିନ ପରେ ଏକାଠି ବସିକିରି ଖାଇବାର ମଜା ହିଁ କିଛି ଅଲଗା ଥାଏ। ତ ଖୁସି ଲାଗେ ମୋତେ ଏମିତି ପରିବାରଙ୍କ ସାଙ୍ଗରେ ମିଶିକିରି ବସିକି ଖାଇବା ପାଇଁ। ତ ସବୁ କାମ ସରିଲା ଏବେ, ତ ଆସିକି ଟିକେ ଫ୍ରେଶ୍ ହେଇକି ମୁଁ ଆପଣମାନଙ୍କ ସାଙ୍ଗେ ଏବେ କଥାବାର୍ତ୍ତା ହେଉଛି। ସୋ ଗାଇଜ୍, ରିସେଣ୍ଟଲି ମୁଁ ଆମାଜନରୁ କିଛି ଜିନିଷ ଅର୍ଡ଼ର କରିଥିଲି, ସେଗୁଡ଼ାକ ଆସିକି ପହଞ୍ଚି ଯାଇଛି। ତ ଭାବିଲି ଜଲ୍ଦି ଜଲ୍ଦି କରିକି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବା ବୋଲି। ତ ଜୁଏଲାରୀ କିଛି ମୁଁ ଅର୍ଡ଼ର କରିଛି, ଚାଲନ୍ତୁ ସେଗୁଡ଼ାକ ମୁଁ ଗୋଟେ ଗୋଟେ କରିକି ଦେଖେଇ ଦେଉଛି ଆପଣମାନଙ୍କୁ। ସୋ ଫାଷ୍ଟ ଏଇଟା ଗୋଟେ ମୁଁ ଇୟରିଂଟା ଆଣିଛି। ଦେଖନ୍ତୁ କେତେ ପ୍ରିଟି ପୁରା ଆଉ ବ୍ୟୁଟିଫୁଲ୍ ମଧ୍ୟ ଦେଖାଯାଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ଗୋଟେ ପେଣ୍ଡି ଫୁଲ ଝୁମକା, ତ ବହୁତ ସୁନ୍ଦର ଲାଗୁଛି। ତ ଏଇଟା ଆକ୍ଚୁଆଲି ଏମିତି ଝୁମକା ତଳକୁ ଓହଳିଛି ଆଉ ତା ସାଙ୍ଗରେ ପିଙ୍କ କଲରକୁ ଗ୍ରୀନ୍ କଲରର କମ୍ବିନେସନ ଅଛି। ବହୁତ ସୁନ୍ଦର ଲାଗୁଛି ମୋତେ ଆଉ ବେଶୀ ଭାରି ନାହିଁ। ଆପଣମାନେ ଆଶା ମାନେ ଆରାମସେ ପିନ୍ଧିକି ଆପଣମାନେ ରହିପାରିବେ, କିଛି ଅସୁବିଧା ନାହିଁ ଯାହାର ଛୋଟ କାନ ହେଇଥିବ। ତ ମୋତେ ତ ଏଇଟା ବହୁତ ବଢ଼ିଆ ଲାଗିଲା। ମୁଁ ସାଇଡ଼ରେ ବି ଆପଣମାନଙ୍କୁ ପିନ୍ଧିକି ଦେଖେଇ ଦେଇଛି, କେମିତି ଲାଗୁଛି ମୋତେ କହିବେ ନିଶ୍ଚୟ। ପୁରା ଗୋଲ୍ଡେନ କଲର ଉପରେ ଏ କଲରଟା ବହୁତ ସୁଟ୍ କରୁଛି। ତ ସେକେଣ୍ଡ ହେଉଛି, ସୋ ସେକେଣ୍ଡ ଏଇଟା ଗୋଟେ ମୁଁ ମାଳିଟା ଅର୍ଡ଼ର କରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ମୋତି ଡିଜାଇନ ହେଇଛି ଆଉ ଲକେଟଟା ଆପଣମାନେ ଦେଖିପାରୁଥିବେ, ପୁରା ପିଙ୍କ କଲରକୁ ଗ୍ରୀନ୍ କଲରର କମ୍ବିନେସନ ହେଇଛି। ତ ବହୁତ ସୁନ୍ଦର ଲାଗୁଛି। ଆଉ ଏମିତି ତଳକୁ ଗୋଟେ ଝୁମକା ଟାଇପର ମୋତିଟେ ଓହଳିଛି। ତ ଏଇଟା ଏମିତି ପୁରା ଲମ୍ବା ଅଛି ବହୁତ। ଏଇଠି ଆଡଜଷ୍ଟ ବି ଆପଣମାନେ କରିକି ପିନ୍ଧିପାରିବେ, ଯେତିକି ଲମ୍ବା ଦରକାର ଆରାମସେ। ତ ମୋତେ ତ ଏଇଟା ବହୁତ ବଢ଼ିଆ ଲାଗିଲା। ଗୋଲ୍ଡେନ କଲର ଉପରେ ଏଇଟା ପଡ଼ିଛି ଆଉ ତାର ମାନେ ଇୟରିଂଟା ମୁଁ ଯୋଉ ଆଣିଛି ନା, ତା ସାଙ୍ଗରେ ପୁରା ମ୍ୟାଚ୍ ହେଉଛି। ଏଇଟା ସେଟ୍ ନାହିଁ, ଅଲଗା ଅଲଗା ମୁଁ ଆଣିଛି, କିନ୍ତୁ ଦିଟା ଯାକ ପିନ୍ଧିଲେ ନା ପୁରା ସେମ୍ ଦେଖାଯାଉଛି, ସେଟ୍ ଯିଏ କହିବ। ତ ବହୁତ ବଢ଼ିଆ ଲାଗୁଛି। ଏଇଟା ବି ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖେଇ ଦେଇଛି ସାଇଡ୍ରେ, କେମିତି ଲାଗୁଛି ମୋତେ କହିବେ ନିଶ୍ଚୟ। ଥାର୍ଡ ଗୋଟେ ମୁଁ ଆଣିଛି, ଏଇଟା ଗୋଟେ ତାଲା ଚାବିର ଚେନ୍ଟେ। ତ ଏଇଟା ଦେଖନ୍ତୁ, ଗୋଟେ ଛୋଟ ତାଲାଟେ ଏଥିରେ ଲାଗିଛି, ବହୁତ କ୍ୟୁଟ୍ ଲାଗୁଛି। ଏଇଟା ଗୋଲ୍ଡେନ କଲରର ହେଇଛି। ତାର ଡିଜାଇନଟା ଦେଖନ୍ତୁ, ଏମିତି ପୁରା ଚେନ୍ ଟାଇପର, ଯୋଉ ଶିକୁଳା କୁହନ୍ତିନି, ସେମିତି ହେଇଛି। ତାପରେ ଏଇଠି ଗୋଟେ ଛୋଟ ହାର୍ଟଟେ ବି ହେଇଛି ମଝିରେ। ତ ପତଲା ଚେନ୍ଟା ହେଇଛି, ତା ଭିତରେ ହାର୍ଟଟେ ଅଛି ମଝିରେ ଲାଗିଛି। ଆଉ ତିନିଟା ଡିଜାଇନ ଅଛି, ଆଉ ଏଇଟା ଟିକେ ମୋଟା ଅଛି ଆଉ ଏଥିରେ ଗୋଟେ ତାଲାଟେ ଲାଗିଛି। ତ ବହୁତ ମାନେ ମତେ ଭଲ ଲାଗିଲା, କାରଣ ଆଜିକାଲିର ଲେଟେଷ୍ଟ ଡିଜାଇନ ଏଇଟା। ତ ମତେ ଏଇଟା ବହୁତ ଦରକାର ଥିଲା, କେବେଠୁ ମୁଁ ଚାହୁଁଥିଲି ଏମିତିଆ ଗୋଟେ କିଣିବି ବୋଲି, ଫାଇନାଲି କିଣିଦେଲି। ମତେ ଖୁସି ଲାଗୁଛି। ଯୋଉ ଜିନିଷଟା ଗୋଟେ ଚାହୁଁଥିବି କିଣିଦେବି ନା, ମତେ ମାନେ ଆଉ ଖୁସିର ମୋର ଠିକାନା ହିଁ ନାହିଁ। ତ ସବୁ ଜିନିଷ ହେଇଗଲା। ଏଇଟା ବି ମୁଁ ଆପଣମାନଙ୍କୁ ସାଇଡରେ ପିନ୍ଧିକି ଦେଖେଇ ଦେଇଛି, କେମିତି ଲାଗୁଛି ମତେ କହିବେ। ସୋ ଗାଇଜ୍, ଏହି ସବୁ ଜିନିଷ ମୁଁ ଆମାଜନରୁ ଅର୍ଡ଼ର କରିଥିଲି ଆଉ ଏହି ସବୁର ଲିଙ୍କ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ଆପଣମାନଙ୍କୁ ଯଦି ଦରକାର, ଆପଣମାନେ ଚେକ୍ କରିକି କିଣିପାରିବେ। ଆଉ ତା ସହିତ ମାଇ ହଲ୍ ଷ୍ଟୋରର ଲିଙ୍କ ବି ଗୋଟେ ଦେଇଦେଇଛି। ସୋ ଏଇସବୁ ଜିନିଷ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ସୋ ଚାଲନ୍ତୁ, ଏବେ ତ ଆମର ଖାନା ପିନା ସବୁ ସରିଲା, ଏବେ ଟିକେ ରେଷ୍ଟ ନେବା, ତାପରେ ଯାଇକି ମୁଁ ଆପଣମାନଙ୍କ ସାଙ୍ଗରେ ଇଭିନିଂରେ କଥାବାର୍ତ୍ତା ହେବି।
So guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟାର 5:30। ତ ମୁଁ ଶୋଇକିରି ଉଠିକିରି ଚା ବନେଇକି ଏଠି ସମସ୍ତଙ୍କୁ ଦେଉଛି। ତାପରେ ଏଇଠି ମୁଁ ଉପରକୁ ଆସିଲି ଟିକେ ମର୍ଫି ସାଙ୍ଗରେ ଖେଳିବାକୁ। ତାକୁ ଭଲରେ ତାକୁ ପାନିଆରେ ଟିକେ କୁଣ୍ଡେଇ ଦେଲି, ତାପରେ ତା ଉପରେ ପାଉଡ଼ର ପକାଇଲି। ତାପରେ ଟିକେ ସମୟ ଖେଳିକିରି ପୁଣି ତଳକୁ ଗଲି ଗୋଡ଼ ହାତ ଧୁଆ ଧୁଇ ହେଇକିରି। ତାପରେ ଆମେ ବାବାଙ୍କର ମୋର ମିଶିକିରି ଏଇଠି ରୁଟି ବେଲୁଛୁ, ମାନେ ବନଉଛୁ। ତ ମୁଁ ବେଲି ଦେଉଛି, ବାବା ସେକି ଦେଉଛନ୍ତି। ଆମେ ମିଶିକିରି ବନେଇଦେଲୁ, ଜଲ୍ଦି ଜଲ୍ଦି ହେଇଗଲା, କାରଣ ପିଲାମାନେ ରୁଟି ଖାଇବେ, ଉପାସ ତ ସେଥିପାଇଁ। ତ ସବୁ ଜିନିଷ ଜଲ୍ଦି ଜଲ୍ଦି ହେଇଗଲା। ଆଜି ବେଗେ ପୁରା କାମ ସରିଗଲା। ସୋ ଦିଦି ସାଧାରେ ଆମର ଆଳୁ ଭଜା ବନେଇ ଦେଇଥିଲେ, ସମସ୍ତଙ୍କ ପାଇଁ ବନେଇ ଦିଅ ବୋଲି। ତ ସମସ୍ତେ ମିଶିକିରି ଆମେ ମାନେ ରୁଟି ଆଳୁ ଭଜା ଆମେମାନେ ଖାଇଥିଲୁ। ଆଉ ଦିଦି, ବାବା, ମମି ସବୁ ସାବୁଦାନା କ୍ଷୀରି କରିକି ଖାଇ ଦେଇଥିଲେ।
ଗାଇଜ୍, ଏବେ ଟାଇମ୍ ହେଇଗଲାଣି।
ଆସିକି 10ଟା ରାତିର। ତ ଆମର ଡିନର ସରିଗଲାଣି। ତ ସାଧାରେ ତ ଏକାଦଶୀ ଆଜି ଯୋଉ ହେଇଥିଲା, ସବୁ ଦିଦି ଆଜି ଆଳୁ ଭଜା ହେରିକା ସବୁ କରିଦେଇଥିଲେ। ତ ମୁଁ କହିଲି ସମସ୍ତଙ୍କ ପାଇଁ କରିଦିଅ, ଆଜି ସମସ୍ତେ ସାଧା ଖାଇଦେବା। ଆଉ ରୁଟି ଆମେ ବାବାଙ୍କର ମୋର ମିଶିକି ସନ୍ଧ୍ୟାବେଳେ ବି କରିଦେଇଥିଲୁ। ତ ସବୁ କାମ ସରିଗଲାଣି। ଆଉ ଯାହା ବାସନ ଭୁସନ ତ ମୁଁ ସକାଳେ ମାଜି ଦେଇଥିଲି, ଆଉ ଯାହା ଟିକେ ଟିକେ ଅଛି କାଲି ସକାଳେ ମାଜିବି। ଆଉ ଏବେ ହାଲିଆ ଲାଗିଲାଣି। ଆଉ ମୋର ଏତେ ସାରା ରକମ ଅଛି। ତ କାଲି ଯୋଉ ବର୍ଷା ହଉଥିଲା ସବୁ ଓଦା ହେଇଯାଇଥିଲା, ଆଜି ଆଉ କିଛି ସଫା କରିନଥିଲି। ତ ଏଇଗୁଡ଼ା ସବୁ ସଫା କରିକି ଅଛି, ଏରା ସବୁ ଏବେ ଫୋଲ୍ଡ କରିବି, ଚଉତିକି ଯୋଉ ଯାହା ଜାଗାରେ ରଖିବା କଥା ସବୁ ରଖିବି। ତାପରେ ଯିବି ଫ୍ରେଶ୍ ହେବି, ତାପରେ କ'ଣ କାମ କରିବା। ସୋ ଚାଲନ୍ତୁ, ଏରା ଫାଷ୍ଟ ଟିକେ ସଫାସୁତୁରା କରିଦେବା, କାରଣ ନହେଲେ ଶୋଇବା ପୁଣି ବିଛରା ହେଇକିରି ପଡ଼ିଥିବ। ତାପରେ ପଛରେ କଥାବାର୍ତ୍ତା ହେଉଛି ମୁଁ ଆପଣମାନଙ୍କ ସାଙ୍ଗରେ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ରାତି 11ଟା। ତ ଆମର ସବୁ କାମ ଶେଷ। ମୁଁ ବି ଫ୍ରେଶ୍ ହେଇକିରି ଆସିଲିଣି ହେରି, ପୁରା କପଡ଼ା ପୁରା ଫୋଲ୍ଡ କରିକି। ତ ଏଇଠି ରହିଲେ ହଜବେଣ୍ଡ। ତ କ'ଣ କରୁଛ ତମେ ବସିକି?
ଏସି ଅନ୍ କରୁଛି।
ଆମକୁ ଜୋରରେ ଗରମ ହଉଛି, ଆଉ କୁହନ୍ତୁନି। କାଲି ଏତେ ଜୋରରେ ବର୍ଷା ହେଇଥିଲା, କିଛି ଲାଭ ନାହିଁ। ଆଜି ଯୋଉ ଗରମକୁ ସେଇ ଗରମ ପୁରା ଆଉଥରେ ହେଲାଣି। ତ ଚାଲନ୍ତୁ, ଏତିକିରେ ମୁଁ ଭିଡ଼ିଓଟା ଏଣ୍ଡ କରିଦେଉଛି, ଆଉ ବେଶୀ ଲମ୍ବଉନି, କାରଣ ଲେଟ୍ ହେଇଗଲାଣି ଯେହେତୁ, ସକାଳୁ ପୁଣି ଜଲ୍ଦି ଉଠିବାର ଅଛି। ସୋ ଗାଇଜ୍, ଆଜିର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟାକୁ ପ୍ଲିଜ୍
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆମେ ଆପଣମାନଙ୍କ ସାଙ୍ଗେ ଦେଖା ହବୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।